ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି କେବେ କେବେ କୌଣସି ମାସ ଆମ ପାଇଁ ବହୁତ ଶୁଭ ହୋଇଥାଏ ଆଉ ବହୁତ ଖୁସି, ଧନ ଲାଭ ବି ହୋଇଥାଏ। ଏହା ସବୁ ଗ୍ରହର ପରିବର୍ତ୍ତନ ଆଉ ରାଶିର କାରଣରୁ ହୁଏ, ଯାହା କାରଣରୁ ଆମର ଜୀବନରେ ଭଲ ଆଉ ଖରାପ ଉଭୟ ପ୍ରକାରର ଆସିଥାଏ। ଫ୍ରେଣ୍ଡସ୍, ଏପରି ହିଁ ଏକ ସଂଯୋଗ ଏହି ମାସରେ ବନୁଛି, ଯାହା 18ରୁ 25 ଜୁନ ପର୍ଯ୍ୟନ୍ତ ଦୁଇ ରାଶିମାନଙ୍କର ଭାଗ୍ୟ ଚମକିବ। ଏହି ଦୁଇ ରାଶିମାନଙ୍କ ଜୀବନରେ ଧନର କମିର ପୂର୍ତ୍ତି ହେବାର ଅଛି। ଏମାନଙ୍କ ଘରେ ମା ଲକ୍ଷ୍ମୀଙ୍କ ଆଗମନ ହେବ, ଯାହା ବହୁତ ଶୀଘ୍ର ହେବ। ଏହି ରାଶିମାନଙ୍କ ଭାଗ୍ୟ ଏଇ ମାସ ସାଥ ଦେବ ଆଉ ଏମାନଙ୍କ ଭାଗ୍ୟ ଉଦୟ ହେବ। ଜୀବନରେ ଆସିଥିବା ସବୁ ପ୍ରକାରର ଅନ୍ଧକାର ଦୂର ହୋଇଯିବ। ତ ଆସନ୍ତୁ ଜାଣିବା କେଉଁ ଦୁଇଟି ରାଶି ଅଟେ। ପ୍ରଥମଟି ହେଲା ମେଷ ରାଶି। ମେଷ ରାଶିମାନଙ୍କ ପାଇଁ ଏହି ଜୁନର ମାସ ବହୁତ ଭଲ ହେବ। ଗ୍ରହର ପରିବର୍ତ୍ତନ କିଛି ଏପରି ହୋଇଛି, ଯାହା ଏମାନଙ୍କୁ ସମସ୍ତ ଖୁସି ମିଳିବାର ଅଛି। 18ରୁ 25 ଜୁନ ଭିତରେ ଏମାନଙ୍କ ଭାଗ୍ୟ ଚମକିବ, ସମସ୍ତ ଇଚ୍ଛା ପୂରଣ ହେବ, ଘରେ ସୁଖ ଶାନ୍ତି ବନି ରହିବ, ବ୍ୟବସାୟରେ ଉନ୍ନତି ହେବ ଆଉ ନିଜ ପରିବାର ସହିତ ଏମାନେ କୌଣସି ଧାର୍ମିକ ସ୍ଥାନ ବୁଲିବାକୁ ଯାଇପାରନ୍ତି। ବେପାର ଆଉ ଚାକିରିରେ ବିଶେଷ ଲାଭର ପ୍ରାପ୍ତି ହେବ। ଦ୍ୱିତୀୟଟି ମୀନ ରାଶି। ଫ୍ରେଣ୍ଡସ୍, ମୀନ ରାଶିମାନଙ୍କ ପାଇଁ ଜୁନର ମାସ ବହୁତ ଶୁଭ ଅଟେ। 18ରୁ 25 ଜୁନ ଭିତରେ ମୀନ ରାଶିମାନଙ୍କ ଭାଗ୍ୟ ସଫଳତାକୁ ଛୁଇଁବାର ଅଛି। ଯେଉଁମାନେ ବେପାର କରନ୍ତି, ସେମାନଙ୍କୁ ଲାଭ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଲୋକେ ଆପଣଙ୍କର ପ୍ରଶଂସା କରିବେ। ନିଜର ବେପାରକୁ ବି ଆପଣ ବଢ଼ାଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଆହୁରି ଅଧିକ ଲାଭ ପ୍ରାପ୍ତି ହେବ। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ତ ଏହା ବି ଆପଣଙ୍କ ଲାଗିବାର ଚାନ୍ସ ପୁରା ବନିବାର ଅଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।